କରିବା, ଯଦି ଇଲିଗାଲ ହେଇଥିବ ଆଇନଗତ କାର୍ଯ୍ୟାନୁଷ୍ଠାନ।
କୁସୁମା କେଳଙ୍କାରୀ, ବବିଙ୍କର ବଢ଼ିଲା ଅଡୁଆ। ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ପକ୍କା। କୁସୁମା ବଙ୍ଗଳାର ଚାବି କାହା ପାଖରେ? ବବିଙ୍କୁ ଆଉ ତ୍ରାହି ନାହିଁ, କାରଣ କୁସୁମା କେଳଙ୍କାରୀର ଖୋଲିଲାଣି ଗୁମର, ଯେଉଁଥିଲାଗି ବବିଙ୍କର ବଢ଼ିଲା ଅଡୁଆ। କୁସୁମା କଟେଜ କେଳଙ୍କାରୀର ଖୁବ୍ ଶୀଘ୍ର ତଦନ୍ତ ହେବ, ଏନେଇ ନଗର ଉନ୍ନୟନ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ବିଜେଡିରେ ପଶିଲାଣି ଛନକା। କାରଣ 24 ବର୍ଷର ସ୍ଥିର ସରକାରରେ ଯେଉଁପରି ଭାବରେ ଦୁର୍ନୀତି ହୋଇଛି, ତାର ଗୋଟି ଗୋଟି କରି ଗୁମର ଖୋଲିଲାଣି। କୁସୁମା ବଙ୍ଗଳାର ଚାବି କାହା ପାଖରେ? ଆଲିସାନ ବଙ୍ଗଳାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? କୁସୁମାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଝଡ଼। କାରଣ ବିଜେଡିର ସାଂଗଠନିକ ସମ୍ପାଦକ ଥିବାବେଳେ ବବି କେତେ ଦୁର୍ନୀତି କରିଛନ୍ତି, ସେ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଖାସ୍ କରି କୁସୁମା ବଙ୍ଗଳାର ଚାବି କାହା ପାଖରେ ଅଛି, ଆଲିସାନ ବଙ୍ଗଳା ନିର୍ମାଣରେ କେତେ ଟଙ୍କାର ଦୁର୍ନୀତି ହୋଇଛି, ତାହାକୁ ନେଇ ଏବେ ତଦନ୍ତ ହେବ ବୋଲି କହିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ଜିଲ୍ଲାପାଳ ମଧ୍ୟ ତଦନ୍ତ କରୁଛନ୍ତି। ଯଦି କିଛି ବେଆଇନ ହୋଇଥିବ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ମନ୍ତ୍ରୀ କହିଲେ, ନୂଆ ସରକାର ସ୍ୱଚ୍ଛ ସରକାର, ସରକାରୀ ଅର୍ଥକୁ ଅପବ୍ୟୟ ହୋଇଥିଲେ କୌଣସି ପରିସ୍ଥିତିରେ କାହାକୁ ଛଡ଼ାଯିବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୋଟ ଉପରେ ଯାଜପୁର କୁସୁମା କଟେଜକୁ ନେଇ ବିବାଦ ଘେରରେ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ। ପୂର୍ବରୁ କୁସୁମା କଟେଜକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ଯାଜପୁରବାସୀ। ଅଭିଯୋଗ କରିଥିଲେ, ରାତିରେ ଭିଭିଆଇପି ପଦାଧିକାରୀମାନେ ଆମୋଦ ପ୍ରମୋଦ ପାଇଁ ପଛ ରାସ୍ତା ଦେଇ କୁସୁମା ଆସୁଥିଲେ। କୁସୁମାକୁ କୁଆଡ଼େ ବବି ନିଜ କବ୍ଜାକୁ ନେଇଯାଇଥିଲେ। ତାଙ୍କ ଦରବାରକୁ ବିଜେଡି ନେତା, ସାଂସଦ, ବିଧାୟକ ବି ଆସୁଥିଲେ ବୋଲି ଅଭିଯୋଗ ହୋଇଥିଲା। କୁସୁମା କଟେଜରେ ଅନୈତିକ କାମ ଚାଲିଥିବାର ସାଙ୍ଘାତିକ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ, ଯାହାକୁ ଭିତ୍ତି କରି ବାରମ୍ବାର ଖବର ପ୍ରକାଶ କରିଥିଲା ଗଣମାଧ୍ୟମ। ଖାଲି ଏତିକି ନୁହେଁ, ବବିଙ୍କ ପାଇଁ ଯାଜପୁର ବଦନାମ ହେଉଛି ବୋଲି ଲୋକେ କହିଥିଲେ। ସେପଟେ ଖବର ପ୍ରସାରଣ ପରେ ବବିଙ୍କ ପାଇଁ ଅଡୁଆ ବଢ଼ିଥିଲା, ଯେଉଁଥିପାଇଁ ଯାଜପୁରରେ କରାଯାଇଥିଲା ପ୍ରାୟୋଜିତ ବିକ୍ଷୋଭ, ଯେଉଁଥିରେ ଅର୍ଗସର ଖବରକୁ ଖାସ କରି ବିରୋଧ କରାଯାଇଥିଲା। ତେବେ ପ୍ରଶ୍ନ, ଏ ବିକ୍ଷୋଭ ଯାଜପୁରର ସ୍ୱାର୍ଥ ପାଇଁ ଲଢ଼େଇ ନା ଯାଜପୁରକୁ 15 ବର୍ଷ ଧରି ଲୁଟ୍ କରିଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ? ପ୍ରକୃତରେ ଯାଜପୁରର ସମ୍ମାନକୁ ଭୂଲୁଣ୍ଠିତ କରିଛି କିଏ? କୁସୁମାକୁ ଯାଉଥିଲା କିଏ? ଏହାର ତଦନ୍ତ ହେବ ନା ନାହିଁ? କିଛି ଏମିତି ପ୍ରଶ୍ନ ଭିତରେ ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ବବିଙ୍କ ପାଇଁ ଅଡୁଆ ଆହୁରି ବଢ଼ାଇ ଦେଇଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।